ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ବିଶେଷ ଭାବରେ ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ଦିବ୍ୟ ରତ୍ନ ସିଂହାସନ, ଇଏ ଦିବ୍ୟ ରତ୍ନ ସିଂହାସନରେ କେତୋଟି ବିଗ୍ରହ ବିଶେଷ ଭାବରେ ପ୍ରପୂଜିତ ହୋଇଥାନ୍ତି। କାରଣ ସିଂହାସନରେ ଅଧିକାରୀ ସ୍ୱତନ୍ତ୍ର ଭାବରେ, କାରଣ ଅନେକ ଦେବ ବିଗ୍ରହ ସିଂହାସନକୁ ଯାଆନ୍ତି କିନ୍ତୁ ପ୍ରପୂଜିତ ହୋଇ ରହନ୍ତି ନାହିଁ। ବିଶେଷ ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ରତ୍ନ ସିଂହାସନ, ଦିବ୍ୟ ସ୍ଥାନ, ପୋଖରିଆ ଗର୍ଭଗୃହ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସିଥାଏ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ, ଟିକେ କୃପା ଲାଭ କରି ପ୍ରଭୁଙ୍କର ଦର୍ଶନ କରିବ। ସିଂହାସନରେ ସର୍ବାଦୌ ବଡ଼ବାଡ଼ ସାନ୍ତେ କାଦମ୍ବରୀ ଚଞ୍ଚଳମ, ଯିଏକି ହେଉଛନ୍ତି ଭଗବାନ ବଳରାମ। କାରଣ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ଆଉ ଯେତେବେଳେ ଭକ୍ତଟିଏ ଆସେ, ତାର ସୁଖ ଦୁଃଖ ଭଲ ମନ୍ଦ ସେ ବଳରାମକୁ ଟିକେ ଆଗ ଜଣେଇ ଦିଏ। ତେଣୁ ସର୍ବପ୍ରଥମ ଭଗବାନଙ୍କର ଦର୍ଶନ ହେଉଛି ଭଗବାନ ବଳରାମଙ୍କର। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ତେଣୁ ମଧ୍ୟରେ ଭାଗରେ ଦେବୀ, କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ। ତେଣୁ ଭଗବତୀ ଦେବୀ, ଯାହାଙ୍କୁ ଆମେ ସୁଭଦ୍ରା ଦେବୀ କହୁଛେ, ତେଣୁ ବଡ଼ ଠାକୁରଙ୍କ ପରେ ଦେବୀ ସୁଭଦ୍ରାଙ୍କର ଦର୍ଶନ। ଏବଂ ଦେବୀ ସୁଭଦ୍ରାଙ୍କ ପରେ ପରେ ଆପଣମାନେ ଦେଖିବେ ଭଗବାନ ଜଗନ୍ନାଥ ମହାପ୍ରଭୁ। କାରଣ ଯିଏ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଭକ୍ତମାନେ ଆସି ତାଙ୍କର ସୁଖ ଦୁଃଖ ସଂସାରର କଥା, ଇଏ ତେଲ ଲୁଣ ସଂସାର ଭିତରେ କେତେ ଦୁଃଖରେ ଭକ୍ତ ଆସିଛି, କେତେ ସୁଖରେ ଆସିଥାଏ, ତାର ପର୍ଯ୍ୟନ୍ତ ନାହିଁ। ତେଣୁ ସେ ମହାପ୍ରଭୁଙ୍କୁ ତାର ଅନ୍ତରାତ୍ମାର ଯାହା ଅଭିଳାଷ ଥାଏ ଟିକେ ଜଣେଇଦେଲେ ସେ ହେଉଛନ୍ତି ପୁଣି ତାର ଆତ୍ମାଟି ପବିତ୍ର ପଳେଇ ଆସେ, ମନ ଟିକେ ନିର୍ମଳ ହେଇଯାଏ। କାରଣ ଏ ସଂସାର ଘୋର ମତୀବ ମଘୋର ମଗାଧ ମୂଳମ, ଏ ସଂସାରଟା ହେଉଛି ଦୁଃଖାଳୟ। 24 ଘଣ୍ଟା ବିଭିନ୍ନ ପ୍ରକାର ଦୁଃଖ ମଧ୍ୟରେ କାଳାତିପାତ ମନୁଷ୍ୟ କରେ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଟିକେ ତାର ନିବେଦନ କରି ଦୁଃଖ ଜଣେଇଦେବ, ସେ ନିଶ୍ଚିତ ଭାବରେ ଟିକେ ନିର୍ମଳ ତାର ହୃଦୟ ହେଇଯାଏ, ଆନନ୍ଦ ଅନୁଭବ କରିଯିବ। ଇଏ ହେଲେ ତିନି ଦେବତା। ଏବଂ ଆଉ ଦୁଇ ଜଣ ରହିଲେ, ଯିଏକି ଭୂଦେବୀ ଏବଂ ଶ୍ରୀଦେବୀ। ଆଉ ଭୂଦେବୀ କହିଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱଧାତ୍ରୀ। କାରଣ ବିଶ୍ୱଧାତ୍ରୀ ମନ୍ତ୍ରରେ ପ୍ରପୂଜିତ ହୋଇଥାନ୍ତି ଭୂଦେବୀ। ତେଣୁ ଭୂଦେବୀଙ୍କର ଦର୍ଶନ ଏବଂ ଶ୍ରୀଦେବୀ। ଆଉ ଶ୍ରୀଦେବୀ କହିଲେ ଯାହାଙ୍କୁ କହୁଛନ୍ତି ଆମେ ଲକ୍ଷ୍ମୀ ଭାବରେ ମଧ୍ୟ ହେଉଛନ୍ତି ପ୍ରତିପାଦିତ କରିଥାଏ। ଅର୍ଥାତ ଇଏ ଯୋଡ଼ିଏ ହେଉଛନ୍ତି ଆମର ଅତ୍ୟାବଶ୍ୟକୀୟ ବ୍ୟବସ୍ଥା। କାରଣ ଭୂ କହିଲେ ପୃଥିବୀ। ସମସ୍ତେ ଚିନ୍ତା କରନ୍ତି, ପ୍ରଭୁ ମୋତେ ଘର ଖଣ୍ଡିଏ ଦିଅନ୍ତୁ, ଟିକେ ମାଟି ଦେଇଥାନ୍ତୁ, ବସୁଧା ଟିକେ ମୋତେ ଯୋଗ ହଉ, ମୁଁ ଟିକେ ବସବାସ କରିବି। ଏଥିପାଇଁ ପ୍ରଭୁ ପାଖରେ ରଖିଲେ ଭୂଦେବୀଙ୍କୁ। ଇଏ ହେଲେ ହେଉଛନ୍ତି ଚାରି। ଏବଂ ଶ୍ରୀଦେବୀ। ଆଉ ଶ୍ରୀଦେବୀ କହିଲେ ହେଉଛନ୍ତି, ଶ୍ରୀ କହିଲେ ବିଭୂତି, ଶ୍ରୀ କହିଲେ ଧନ, ଧନମ ଅଗ୍ନି, ଧନମ ବାୟୁ, ଧନମ ସୂର୍ଯ୍ୟମ, ଧନମ ବସୋହ। ବାସ୍ତବରେ ନିଶ୍ଚିତ ସମସ୍ତଙ୍କର କିଛି ନା କିଛି ଧନ ଆବଶ୍ୟକତା ଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ କ'ଣ କଲେ, ଦୁଇ ପାର୍ଶ୍ୱରେ ଗୋଟେ ପଟେ ରଖିଲେ ଶ୍ରୀଦେବୀ, ଗୋଟେ ପଟେ ରଖିଲେ ଭୂଦେବୀଙ୍କୁ।
ତେଣୁ ଶ୍ରୀଦେବୀ ରହିଲେ, ଶ୍ରୀଦେବୀଙ୍କର ପାଖରେ ଧନ ରହିଲା, ଯିଏ ଯାହା ମାଗିବେ ପ୍ରଭୁଙ୍କ ପାଖରେ ଯାଇ ମାଗିବେ। ଏବଂ ବିଶେଷ ଭାବରେ ବାମ ପାର୍ଶ୍ୱରେ ପ୍ରଭୁଙ୍କର ସୁଦର୍ଶନ ବିରାଜମାନ କରିଛନ୍ତି, ଯିଏକି ଅସ୍ତ୍ର ଦେବତା। ଏଇଭଳି ଭାବରେ ହେଉଛନ୍ତି। ଆଉ ଟିକେ ଯଦି ଆମେ ନିରୀକ୍ଷଣ କରିବା, ପ୍ରଭୁଙ୍କର ଶ୍ରୀପାଦ ପଦ୍ମ ନିମ୍ନ ଭାଗରେ ମାଧବ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ। ସେଇ ଭଗବାନ ମାଧବ, ଯେଉଁ ମାଧବଙ୍କର ନାଁଟି ସ୍ମରଣ କଲେ ମଙ୍ଗଳ ହେଇଯାଏ। ତେଣୁ ଏଇଭଳି ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ। ଇଏ ସପ୍ତାବରଣ ଦେବତା 7 ଜଣ ଅଧିକାରୀ ହେଉଛନ୍ତି ସିଂହାସନରେ। ପ୍ରଣାମ କରିବା, କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।